ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟକୁ କବଳିତ କରି ରଖିଛନ୍ତି ବିଡିଓ ବାଲିକୁଦା। ପ୍ରାମାଣିକ ଅଭିଯୋଗ ଫର୍ମ ଏ ଅଣ୍ଡର ରୁଲ 3ରେ ହେଲେ ବି ବିଡିଓ ଅଭିଯୋଗକୁ ରଖିଦେଉଛନ୍ତି ଫାଇଲ ତଳେ। ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଦ୍ୱାରା ମନରେଗା କାର୍ଯ୍ୟ କରାଇ ନେଇ ମୁନାଫା ଲକ୍ଷ୍ୟରେ ବିଡିଓ ଏବଂ ଶାସକ ଗୋଷ୍ଠୀ। ପ୍ରଭାବଶାଳୀ ରାଜନେତାଙ୍କ ଚାପରେ ବାଲିକୁଦା ବ୍ଲକ ପ୍ରଶାସନ ଚେପା କି? ବିଡିଓ ଏବଂ ପ୍ରଭାବଶାଳୀ ରାଜନେତାଙ୍କ ଏଜେଣ୍ଟ ସାଜିଛନ୍ତି ଜିଆରଏସ୍ ଏବଂ କନିଷ୍ଠ ଯନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଧିକାଂଶ ପଞ୍ଚାୟତରେ ସମ୍ପ୍ରତି ମନରେଗା ଗ୍ୟାରେଣ୍ଟି ଆକ୍ଟରେ ନିର୍ମାଣ ହେଉଛି ମାଟି ରାସ୍ତା। ମନରେଗା କାର୍ଯ୍ୟକୁ ଯେନେ ତେନେ ପ୍ରକାରେ ସିକ୍ୟୋର କରାଇ ଦେଇ ମୁନାଫା ଲକ୍ଷ୍ୟରେ ପ୍ରଭାବଶାଳୀ ରାଜନେତା, ଅର୍ଥାତ୍ ରାଜନେତାଙ୍କ ଗୋଷ୍ଠୀ ସକ୍ରିୟ। କାର୍ଯ୍ୟସ୍ଥଳରେ ଅସାମାଜିକ ଗୋଷ୍ଠୀ ମାରୁଛନ୍ତି ପଇନ୍ତରା। କାର୍ଯ୍ୟକୁ ଲୋକବଳ ପରିବର୍ତ୍ତେ ମେସିନ୍ ଦ୍ୱାରା କରାଇ ନେଉଥିବା ବେଳେ ବାଲିକୁଦା ବ୍ଲକ ପ୍ରଶାସନ ଜାଣି ବି ରହୁଛନ୍ତି ନୀରବ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟ ଏକ କେନ୍ଦ୍ରୀୟ ଆଇନ ହୋଇଥିବା ବେଳେ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ଗୁଣ ଯୋଗୁଁ ଶ୍ରମିକମାନେ C1 ଫର୍ମରେ କାମ ମାଗି ବି ନିରାଶ। ଏପଟେ ଜେସିବି ମେସିନ୍ ଏବଂ ଟ୍ରାକ୍ଟର କରୁଛି ସ୍ପଷ୍ଟ ଦିବାଲୋକରେ ମନରେଗା କାର୍ଯ୍ୟ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଖାଲଗାଁ ପଞ୍ଚାୟତର ପାଟଣା ଗ୍ରାମରେ। ଅନଲାଇନ ତଥ୍ୟ ଆଧାରରେ ବୃନ୍ଦାବନ ନାୟକ ଘରଠାରୁ ବଂଶୀଧର ମହାନ୍ତି ଘର ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେଉଛି ମାଟି ରାସ୍ତା। ଫଳକ ବିହୀନ କାର୍ଯ୍ୟ କରାଇ ନେଇ ପଞ୍ଚାୟତର ଜନସାଧାରଣଙ୍କୁ ରଖାଯାଉଛି ଅନ୍ଧାରରେ। ଶ୍ରମିକମାନଙ୍କୁ ଉପେକ୍ଷା କରାଯାଇ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଦ୍ୱାରା ନିର୍ମାଣ କରାଯାଉଛି ମାଟି ସଡ଼କ, ଯାହାର ୱାର୍କ କୋଡ 10520894। ଏଭଳି ବେଆଇନ କାର୍ଯ୍ୟର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ପାଇଁ ଆମ ରିପୋର୍ଟର ପହଞ୍ଚିଥିଲେ କାର୍ଯ୍ୟସ୍ଥଳରେ। କାର୍ଯ୍ୟସ୍ଥଳୀରେ ଉପସ୍ଥିତ ଥିବା ଅସାମାଜିକ ବ୍ୟକ୍ତିବିଶେଷ ରିପୋର୍ଟରଙ୍କୁ କୌଣସି ଚିତ୍ର ଉତ୍ତୋଳନ କରିବାକୁ ସୁଯୋଗ ଦେଇନଥିଲେ। ଏହାପରେ ଆମ ରିପୋର୍ଟର ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରି ବିଫଳ ହୋଇଥିଲେ, କାରଣ ପଞ୍ଚାୟତର ପ୍ରଭାବଶାଳୀ ରାଜନେତାଙ୍କ ଭୟରେ କେହି ପାଟି ଖୋଲି ନଥିଲେ। ଏହାପରେ କାର୍ଯ୍ୟସ୍ଥଳୀରେ ଉପସ୍ଥିତ ଥିବା ଜିଆର୍ ବିଜୟ ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଟେଲିଫୋନ ମାଧ୍ୟମରେ ଜିଆର୍ଏସ୍ଙ୍କର ପ୍ରତିକ୍ରିୟା ସଂଗ୍ରହ କରିଥିଲୁ। ସେ କଣ କହୁଛନ୍ତି ଏଭଳି ବେଆଇନ କାର୍ଯ୍ୟ ସମ୍ପର୍କରେ, ଶୁଣନ୍ତୁ ତାଙ୍କ ମୁହଁ।
ସେଟା 2 ଲକ୍ଷ, ମାନେ ସେ ଜଷ୍ଟ ଆରମ୍ଭ କରିଛନ୍ତି ଆଉ ସେଇଥିପାଇଁ ଆରମ୍ଭ ଯୋଉ ଫଳକ ଲାଗିନି। ରୋଡଟା କହିଲେ ବୃନ୍ଦାବନ ନାୟକ ହାଉସ ଠୁ ବଇଁଶଧର ମହାନ୍ତି। ସେ ଜିନିଷ କିଛି ନୁହେଁ, ଲୋକଙ୍କ ବୁଝାମଣା ଭିତରେ ହେଇଛି। ତାଙ୍କର କଣ ଏତେ ହସ୍ତକ୍ଷେପ ଅଛି କି? ନାଇଁ, ସେ ତ ଆମର କିଛି ଆରମ୍ଭ ହବାକୁ ସେ କାମ ବିଷୟରେ, ବୁଝିପାରୁଛନ୍ତି କି? ସେ କଣ କରୁଛନ୍ତି କଣ ନାହିଁ, ମୁଁ ଦେଖିଲା ପରେ ଯାଇ ଆପଣଙ୍କୁ କହିବି। ଆଉ କାମ ସିକ୍ୟୁର ହେଇଛି, ହଁ।
ଆଉ ଯଦି କାମ
କିନ୍ତୁ ୱାର୍କ ଅର୍ଡର ହେରିକା କିଛି କି ଫାଇଲ ଫାଇଲ କିଛି ପ୍ରସ୍ତୁତ ହେଇନି।
Bureau report, Aadhaar news Odia.